ହଁ। ମେମେ ଦେଖବୁ। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି, ଆମେ କାଣା, ମତେ ନା ବହୁତ ଜୋର ସର୍ଦି ହେଇଯାଇଛେ, ଭଲ୍ ନି ଲାଗବାର୍। କାଲିଠାନୁ ବହୁତ ଥଣ୍ଡା ହେଇଯାଇଛେ। ଆଉ କାଏଁ ଯେ ଥଣ୍ଡା ହେଇଛେ କହିବି କେଁ, ପରଦିନେ କା ମୁଇଁ ନା କେନାଲକେ ଗାଧି ପଲେଇ ଗଲି, ଆଉ 2-3 ଘଣ୍ଟା ଗାଧି ଦେଲି ବହୁତଟେ। ଆକ୍ଚୁଆଲିରେ କେବେ ବାହାରକେ ନି ଯାଉଁ ଗାଧି। ତ ଯେନ୍ ଦିନେ ଦୁହି ନିନିର ଯେନ୍ ଗୋଡ଼ ଧୁଆ କଲୁ ନି କେଁ, ସେଦିନେ ଲୋକ୍ ବାକ୍ ହେନ୍ତା କୁନୁଆ ପାଇଁ ଆସିଥିଲେ। ସରଲୁ, ମାନେ ଗୋଡ଼ ଧୁଆଟା ସରଲା, ନେକ୍ସଟ ଦିନେ ନା କାର୍ଯ୍ୟ ଥିଲା। ମୁଇଁ କହିଥିଲି ଭିଡ଼ିଓରେ, ଆମର୍ ପଡ଼ାନେ ଜଣେ ଖରାପ ହେଇଯାଇଛନ୍। ତ ସେଟା ପରଦିନେ କାମଘର୍ ଥିଲା, ତ ରନ୍ଧାବଢ଼ା ବନ୍ଦ, ଭୋଜି ଭାତ ଦେବେ କହିଲୁ। ତ ସକାଲେ ନାସ୍ତା ବି ଦେଲେ, ନାସ୍ତା ଖାଇ ପିଇକିରି ନା କିଛି କାମ ବୁତା ତ ନି ଥାଇ ଘରେ ରନ୍ଧାବଢ଼ା। ତ ମୁଇଁ ଭାବଲି ମା ଯେହେତୁ ଆସିଥିଲା ବେଲେ ବାହାରକେ ହେନ୍ତେ ହିଁ କାହିଁ ନି ଯାଉଁ, ସବୁଦିନେ ଘରେ ଗାଧସୁଁ। ତ ମୁଇଁ କହେଲି, ବାବୁକେ ଦେଖ ତେ ଭିଡ଼ିଓ ଥି କେନ୍ତା ହଉଛେ ଯେ ଖୁସ୍ ହେଇଯାଉଛେ। ତ ମାକେ କହେଲି, ଚଲ୍ ଯାଉଁ କେନାଲ୍ ନୁ ଗାଧି ଆସ୍ମା କହେଲି। ଆଉ ସେଆଡ଼େ ମାନେ ରେଲ୍ ଲାଇନ୍ର ସେ ଫାଲ୍କେ ଯାଇଥିଲୁ ଗାଧି, ବଡ଼ କେନାଲ୍। ତ ବହୁତଟେ ଗାଧିଦେଲି 2-3 ଘଣ୍ଟା। ଆଉ ବାବୁ ବି ବହୁତଟେ ଗାଧିଛେ। ସେ ନା କାଏଁ କହେସନ୍ ଯେ ହେ ଭିତରେ ଢୁକି ଯାଇଥିଲା ପୁରା, ମାନେ ଏ ମା ଡୁବୁଙ୍ଗ ଡୁବୁଙ୍ଗ କରବି କହେଲା ଆଉ ନା ପୁରା ଡେଗି ଦେଲା ଯେ ଉହଲି ପଡ଼ିଥିଲା। ନା ବେଟା, ଡୁବୁଙ୍ଗ କରଲୁ କି ନି? ଡୁବୁଙ୍ଗ କରବି କହେଲା। ଆଉ ସଥେ ମୁଇଁ ଇଆଡ଼େ ବାଲ୍ଟିନ୍ ଥି ଛେଦେଇକରି ଗାଧଉଛେଁ, ଆଉ ସେ ନାନୀ କପଡ଼ା କାଚୁଥିଲେ, କଥା ନେଇଥିଲେ, ଆଉ ମା ଗାଧି ସାରିକିନା ନା ଶାଢ଼ୀ ପିନ୍ଧୁଥିଲା। ତ କିଏ ଧ୍ୟାନ ଦେଇଛେ, ଇ ଯାଇକରି ସେ ଖଣିନେ ଠିଆ ହେଇ ଦେଇଛେ, ଏ ମା ଡୁବୁଙ୍ଗ କରବି, ଏ ମା ଡୁବୁଙ୍ଗ କରବି କହେଲା ଆଉ ନା ଝପେଇ ଦେଲା ଯେ ସିଧା ରେଲ୍ ଲାଇନ୍ ପୁରା ଢୁକି ଯାଇଥିଲା ତଲେ। ତ ତରସର ଭାଞ୍ଜି ଗୁଟେ ଥିଲେ, ତାର ଅଣ୍ଟାକେ ଧରିକରି ଘିଚିଲେ। ମୁଇଁ ବି ତରସର ସେ ବାଲ୍ଟିନ୍ ଥି ଛେଦେଇକରି ଗାଧଉଥିଲି, ସେ ବାଲ୍ଟିନ୍କେ ଏତକା ଛାଡ଼ିଦେଲି ଆଉ ନା ତାର୍ ଗୋଡ଼କେ ଧରିକରି ଘିଚିଛେଁ ପୁରା, ନାହେଲେ ଉହଲି ବାଗି ଦେଇଥିତା। ମୋର୍ ବେଟାଟା ନା ବେଟି, ଇଟା ଏତେ ଦୁଷ୍ଟ ହେଇଗଲାନ ଯେ ନି କହନ। ଫେର୍ ବି ଦେଖ, ଯେତେବେଲେ ବହରାଲୁ ଆଉ ଡୁବୁଙ୍ଗ କରବି କହୁଥାଏ ଆଉ ଡେଗୁଥାଏ କେତେଟେ। ଆଉ ଆମର୍ ବଡ଼୍ ବାବୁ କହେଲେ ବିଲକୁଲ ନି ଗାଧେ, ଡରସି, ଆଉ ଇ ଡରବାର୍ ନି। ତ କାଏଲ୍ ଠାନୁ ଇଟା ମତେ ବହୁତ ଜୋର୍ ଥଣ୍ଡା ହେଇଯାଇଛେ, ରାସରତା ଶୁଇନି, ଗୁଟେ ନାକ୍ ନୁ ପୁରା ପାଏନ୍ଟା ବାହାରୁଛେ ଯେ ନି କହନ। ତ ଏଛେନ୍ ବାବୁକେ ସ୍କୁଲ ଲମେଇଦେଲି, ଦାଏଲ୍ ଭାତ୍ ରାନ୍ଧିଛେଁ ଗାଧି ବୁଡ଼ିକରି ଇଟା। ଦେଖୁନ୍, ଦାଏଲ୍ ଭାତ୍ ଇଟା ବାଢ଼ିଛେଁ, ବାବୁକେ ଖୁଆବି। ଆଉ ସକାଲେ ଚୁଡ଼ା ନାସ୍ତା ବନେଇଥିଲି, ବାକି କମ୍ କମ୍ ଖାଇଥିଲୁ। ତ ଚାଲୁନ୍, ହଁ, ଦେଖବୁ। ତ ଚାଲୁନ୍ ଫେର୍ ମୁଇଁ ବାବୁକେ ଖୁଏଇ ଦେସି ଭାତ ଯୁଡ଼େ, ମେମେ ଦେଖି ଦେଖେଇ। ନା ବେଟା, ଆ। ତାପରେ ଫେର୍ କଥା ହେମା। ତ ଫ୍ରେଣ୍ଡସ୍, ବାବୁକେ ଖୁଏଇ ସାରଲି ଆଉ ନା ସେ ଲାଟ୍ରିନ୍ ଯିବି କହେଲା, ତ ତାକେ ନା ଗଲି ଆଉ ନା ଗଧେଇ ବୁଡ଼େଇକରି ତାକେ ଏକ ଚକିଆ ଶୋଇଦେଲି। ଆଉ କେତେ ଫେର୍ ପଛେ ଗଧାବି କହିଲି। ଲାଇଟ୍ ଗଲା ଜଲୁଛେ, ଭୁତେଇ ଦେସି। ରନ୍ଧା ରୁମ୍ନେ ବି ଏଡ଼ଜଷ୍ଟ ଫ୍ୟାନ୍ଟା ଚାଲୁଛେ, ଯିସି ବନ୍ଦ କରିଦେବି। କେତେଟେ ଘେଡ଼େ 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 କରୁଛେ। ଦାଏଲ୍ ଭାତ୍ ରାନ୍ଧିଛେଁ ଯେ ବିଲକୁଲ ଖାଇ ମନ୍ ନି ଲାଗବାର୍। କାଣା ଟିକେ କରତି ଆଉ ଖାଇତି ଯେ କେ ଜାନେ। ବାବୁକେ ଇନେ ଅଧା ତିହା ଖୁଏଇଥିଲି, ଦେଖୁନ୍ ଇନେ ପଡ଼ିଛେ। ତରସର ଲାଟ୍ରିନ୍ ଯିବି କହେଲା, ତ ମୁଇଁ ଇଟା କୁଦିଛେଁ। ଆଉ ଆଏଜ୍ ନି, କାଏଲ୍ ଠାନୁ ନା ଆମର୍ ଘରେ କେହି ନିନ। ଯାହା ବି କୁଲୁଆ ପାଇଁ ଥିଲେ କିନି, ପରଦିନ କାର୍ଯ୍ୟ ସରଲା, ତାପରେ କାଏଲ୍ ସମସ୍ତେ ପଲେଇ ଗଲେ। ତ ଟିକେ ବି ମାନେ ବିଲକୁଲ ବି ଭଲ୍ ନି ଲାଗଲା, ଘରଟା ପୁରା ସୁନସାନଟା। ବସି ଟିକେ। ମୋର୍ ମା ବାପା ବି କାଏଲ୍କା ତ କେତେ 8 ବଜେ ପଲେଇ ଗଲେ। ଆଉ ଆମର୍ ସେ ଅନିତା ଘରେ ବି ତାର୍ ମା ସାଙ୍ଗେ ଦୁହି ନିନିକେ ଧରିକିରି ପଲାଲା, ସେନେ ରହେବା। ଆଉ ବାଇ ବୁଢ଼ୀ ଗୁଟେ ଆସିଥିଲେ, ମୋର୍ ଶ୍ୱଶୁରର ଶାଶ୍, ତ ସେମାନେ ବି ପଲାଲେ। ବାକି ମାନେ କାଣା କହେସନ୍, ଯେ ବି ଆସିଥିଲେ ସମସ୍ତେ ପଲାଲେ, କେହି ଇନ ଘରେ। ଆମେ ଚାରି ମାଏ ଛୁଆ ଅଛୁଁ। ବାକି ବଡ଼ ବାବୁ ସ୍କୁଲ ଯାଇଛେ, ତାର୍ ବାପା ଦୁକାନେ ଅଛନ୍। ଆଉ ମୋର୍ ଶ୍ୱଶୁର ଘରେ ସିଆଡ଼େ ଖେତ୍ ଆଡ଼େ ଯାଇଛନ୍ ବୁଲି। ତ ଘରଟା ସୁନସାନ ଲାଗୁଛେ ଆଉ ଏତ୍କି ଜୋର୍ ଥଣ୍ଡା ଲାଗିଛେ ଯେ ନି କହନ। ମୁଇଁ ଭିଡ଼ିଓ ହେଥିର୍ ଲାଗି କରି ମନ୍ ନି ଲାଗୁଥିଲା, ବାକି କରିଛେ। ଆଉ କାଣା, ବାବୁ ଶୁଇଛେ, ମୁଇଁ ଟିକେ ଖଞ୍ଜା କାଣା ଅଲଗା କିଛି କରସି, ଖାନା ପିନା କରବି, ତାର୍ ଆଗରୁ ଯିସି ଦୁକାନରୁ ଟିକେ ବୁଲି ଆସବି। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର୍ ଜୁହାର। ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛେ। ଆଉ ଆଜକା ଦିନ ହଉଛେ ମଙ୍ଗଳବାର। ମୁଇଁ କାଲ୍ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ବାକି କଣ୍ଟିନ୍ୟୁ କରି ନି ପାରଲି। ବହୁତ ଦେହ ପାଇଁ ଟିକେ ଭଲ୍ ନି ଲାଗଲା, ତ ଦୁକାନ ଆଡ଼େ ଯାଇଥିଲି ଆକ୍ଚୁଆଲି ବୁଲି। ତ ସେମାନେ ବାହାରକେ ଟିକେ ଯିବି କହିଲେ, ଦୁକାନେ ଥିବ କହିଲେ, ତ ଗଲି, ରହିଲି, 5 ମିନିଟ୍ ବି ନି ବସି। ଆଉ ବାବୁକେ ଶୁଏଇ ଦେଇଥିଲି ରୁମ୍ରେ, ତ ସେ ଉଠିକରି ବହୁତଟେ କାନ୍ଦେଲ୍ ଗଲା। ଆଉ ତାର୍ ବାପା ଗଲେ ମାନେ ସାମାନ ଆନି। ତ ଦୁକାନେ ବସିଥିଲି ଆଉ ତାକେ ଏନ୍ତା ନ ଦେଖୁନ୍, ଏଛେନ୍ ବି ତାକେ ଶୁଏଇ ଦେଇଛେ। ତ ଏନ୍ତା ଶୁଏଇ ଦେଇଥିଲି ଆଉ ପଲେଇଥିଲି ବି ଦୁକାନ। ଦୁକାନେ 2 ମିନିଟ୍ ବି ନି ବସି ଆଉ ସେ ଚମକି ଗଲା, ଉଠିକରି ଗଲା କାନ୍ଦେ। ତ ହେନୁ ଆଉ ଫେର୍ ଶୁଆବାର୍ କୋସିସ୍ କଲି ଦୁଇ ଚାରି ଥର, ଦୁକାନ ନ ଖଟ୍ ନେଲି ଆଉ ବାକି ସେ ନି ଶୁଇଲା। ତ ତାକେ ମ୍ୟାନେଜ୍ କରିକିରା ମୁଇଁ ଦୁକାନେ ଥିଲି ଆଉ ସେମାନେ ଗଲେ ସାମାନ ଆନି। ଆଉ ଆସଲେ ଫେର୍ ମୁଇଁ ହେନ୍ତା ନ ଥିଲି, ଖାନା ପିନା ନି କରିନ। ଆଉ ସିଙ୍ଗଡ଼ା ସିଙ୍ଗଡ଼ି ଆନିଥିଲେ, ଆଉ କାଣା ସେ ବିରି ବରା, ନି ଦହିବରା। ତ ସେଟା ତ ଥଣ୍ଡା ଜିନିଷ୍ ଏ, ସର୍ଦି ହେଇଛେ, ନି ଖାଏ କହିଲି। ଆଉ ସିଙ୍ଗଡ଼ା ଯେହେତୁ ଗରମ ଥିଲା, ତ ସିଙ୍ଗଡ଼ା ଥି ମୁଇଁ ଭାତ ଯୋଡ଼େ ଖାଇଲି ଆଉ ଦାଏଲ୍ ରାନ୍ଧିଥିଲି। ତାପରେ ନା ମୁଇଁ ଆଁଖ୍ ମୁଡ଼୍ ବହୁତ ପେନ୍ ହେଲା, ତ ଭିକ୍ସକେ ଲଗେଇକରି ନା ଷ୍ଟଲ୍କେ ପୁରା ବାନ୍ଧିକିନା ଶୁଇଲି ଯେ ଶୁଇଲି ଯେ ଶୁଇଲି, ସିଧା ବେଲବୁଡ଼ା ଉଠଲି। ଆଉ ବଡ଼ ବାବୁ ବି ସ୍କୁଲନୁ ଆଇଲା, ସେମାନେ ବି ଟାଉନ୍ନୁ ପଲେଇ ଆଇଥିଲେ। ତାପରେ ମୁଇଁ ଖାଇ ପିଇକିରି ଶୁଇଲି ଆଉ ସେମାନେ ଖାଇବ ତମେ କହିଲି ଆଉ ମୁଇଁ ଶୁଇଗଲି। ତାପରେ ଆଉ କାଣା, ମୁଇଁ ଭିଡ଼ିଓକେ ଆଉ କଣ୍ଟିନ୍ୟୁ ନି କରି। ଆଉ ଆଜକା ବି ଏଛେନ୍ ବାବୁକେ ଗଧେଇ ବୁଡ଼େଇକିରି ଖୁଏଇକିରି ଶୁଏଇ ଦେଇଛେଁ। ମୁଇଁ ବି ଗାଧି ବୁଡ଼ିକିରି ରାନ୍ଧି ସାରିଲିନ ଆଉ ଖାଇ ବି ସାରିଲିନ। ଆଉ ମୁଇଁ ରାନ୍ଧିଛେଁ ଆଜକା ଜହ୍ନେଇ ଆଲୁ ଝୋଲ୍ କରିଛେଁ ଆଉ କରଲା ଭଜା କରିଛେଁ ଆଉ ପଖାଲ୍ ଭାତ। ଆମର୍ ଫେଭରେଟ୍ ପଖାଲ୍ ଭାତ ଏ। ସର୍ଦି ଧରଲେ କି ଜର୍ ଧରଲେ ବି ମୁଇଁ ପଖାଲ୍ ଭାତ ଖାଇସି, ମାନେ ଗରମଟା। ତ ଗରମ ଗରମ ମୁଇଁ ଖାଇ ସାରିଲିନ, ମେଡ଼ିସିନ୍ ବି ଖାଇଲିନ। କାଲିଠାନୁ କଣ୍ଟିନ୍ୟୁ କରିଛେଁ ମେଡ଼ିସିନଟା, ତ ଟିକେ ମାନେ ପୁରା ତ ନିହା ଭଲ୍ ଲାଗେ। ଆଇଗୁରା ତ ଲାଲ୍ ଲାଲ୍ ଦିଶୁଛେ ଦେଖୁନ୍। ନାକ୍ ଦୁହିଟା ଚୁଟି ଦେଇଛେ ଆଉ ତଣ୍ଟି ବି ପୁରା କାଣା କହେସନ୍ ହଟକିଛେ ଲେଖେ ଲାଗୁଛେ। ତ ଆଉ କାଣା, ଆଉ ସେମାନେ ଅଛନ୍ ଦୁକାନେ। ଆଉ ଆଜକା ଟିଚର୍ସ ଡେ, ତ ବାବୁ ସ୍କୁଲ ଯାଇଛେ। ତ ଚାଲୁନ୍ ଫେର୍ ମୁଇଁ ଭିଡ଼ିଓକେ ଇନେ ଏଣ୍ଡ କରବି। କାଲିନୁ ଆଜ୍ ତକ୍ କଣ୍ଟିନ୍ୟୁ କରିଦେଇଛେଁ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ଭିଡ଼ିଓ କେନ୍ତା ଲାଗୁଛେ ଯେ କହେବେ। ଆଉ କେହି ଯଦି ନୂଆ ଅଛନ୍ ଚ୍ୟାନେଲ୍ରେ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ଯିବେ ଆଉ ପ୍ଲିଜ୍ ସପୋର୍ଟ କରୁନ୍, ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ଦେଖୁନ୍। ଚାଲୁନ୍ ଫେର୍ ଆଉ କାଣା କହିବି, ଦେଖା ହେମା ନେକ୍ସଟ ଭିଡ଼ିଓରେ।